ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 1ରୁ 8 ଯାଏ। ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। ମୁଁ ପ୍ରକୃତ ଦ୍ରାକ୍ଷାଲତା ଏବଂ ମୋର ପିତା ଦ୍ରାକ୍ଷା ଚାଷୀ ଅଟନ୍ତି। ମୋଠାରେ ଥିବା ପ୍ରତ୍ୟେକ ଶାଖା ଯାହା ଫଳ ଧାରଣ କରେ ନାହିଁ, ସେ ତାକୁ କାଟି ପକାନ୍ତି। ଫଳ ଧରୁଥିବା ପ୍ରତ୍ୟେକ ଶାଖାକୁ ସେ କାଟି ସଜାଡ଼ି ଦିଅନ୍ତି, ଯେପରି ତାହା ଅଧିକ ଫଳ ଧାରଣ କରିବ। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହୁଛି, ତଦ୍ୱାରା ତୁମମାନେ ଶୁଦ୍ଧ ହୋଇଅଛ। ତୁମମାନେ ମୋଠାରେ ଅବସ୍ଥାନ କର, ଯେପରି ମୁଁ ତୁମ୍ଭମାନଙ୍କଠାରେ ଅବସ୍ଥାନ କରେ। ଯେପରି କୌଣସି ଶାଖା ଦ୍ରାକ୍ଷାଲତାର ସଂଯୁକ୍ତ ନ ହୋଇ ନିଜେ କିଛି ଫଳ ଧାରଣ କରିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ଅବସ୍ଥାନ ନ କଲେ ଫଳ ଧାରଣ କରିପାରିବ ନାହିଁ। ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି, କାରଣ ମୋ ବ୍ୟତୀତ ତୁମ୍ଭେମାନେ କିଛି କରିପାରିବ ନାହିଁ। ଯିଏ ମୋ ସହିତ ସଂଯୁକ୍ତ ରହେ ନାହିଁ, ତାକୁ ଡାଳ ପରି କାଟି ଫିଙ୍କି ଦିଆଯାଏ ଏବଂ ତାହା ଶୁଖିଯାଏ। ଏହିପରି ଶାଖା ଗୁଡ଼ିକ ସଂଗ୍ରହ କରି ଅଗ୍ନିରେ ନିକ୍ଷେପ କରି ପୋଡ଼ି ଦିଆଯାଏ। ତୁମ୍ଭମାନେ ଯଦି ମୋଠାରେ ଅବସ୍ଥାନ କର ଏବଂ ମୋର ବାକ୍ୟ ତୁମଠାରେ ଅବସ୍ଥାନ କରେ, ତେବେ ତୁମ ଇଚ୍ଛା ପ୍ରକାରରେ ଯାହା କିଛି ମାଗିବ, ତାହା ତୁମକୁ ଦିଆଯିବ। ତୁମ୍ଭେମାନେ ପ୍ରଚୁର ଫଳ ଧାରଣ କରିବା ଏବଂ ମୋର ପ୍ରକୃତ ଶିଷ୍ୟ ହେବା ଦ୍ୱାରା ମୋର ପିତା ଗୌରବାନ୍ୱିତ ହୋଇଥାନ୍ତି। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ସେ ହେଉଛନ୍ତି ଦ୍ରାକ୍ଷାଲତା ଆଉ ଆମେ ହେଉଛୁ ତାଙ୍କର ଶାଖା ପ୍ରଶାଖା। ପ୍ରଭୁ ଏହି ଦୃଷ୍ଟାନ୍ତ ଦେବା ଯୋଗୁଁ ସଦା ସର୍ବଦା ଆମେ ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବାର ଆବଶ୍ୟକତା ବିଷୟରେ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ବୁଝାନ୍ତି। ବାକ୍ୟ 4, ତୁମ୍ଭମାନେ ମୋଠାରେ ଅବସ୍ଥାନ କର, ଯେପରି ମୁଁ ତୁମ୍ଭମାନଙ୍କଠାରେ ଅବସ୍ଥାନ କରେ। Praise the Lord. Hallelujah. Yes, ସଦା ସର୍ବଦା ଆମେ ପ୍ରଭୁଙ୍କଠାରେ ଅବସ୍ଥାନ କରିବା ଦରକାର ଆଉ ଯୀଶୁ ଆମ୍ଭମାନଙ୍କଠାରେ ଅବସ୍ଥାନ କରିବା ଦରକାର। ଏହା ହିଁ ପ୍ରତ୍ୟେକ ଥରେ ଆମେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ହେଉଛି। ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 56, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ।
ଦିବ୍ୟ ପ୍ରସାଦ, ପବିତ୍ର ବଳି ମଧ୍ୟରେ ଥିବା ଦିବ୍ୟ ପ୍ରସାଦ ଆମେ ଗ୍ରହଣ କଲା ପରେ ଯୀଶୁ ସେ ବିଶ୍ୱାସୀଙ୍କ ହୃଦୟ ଭିତରେ ଆଉ ସେଇ ବିଶ୍ୱାସୀ ଯୀଶୁଙ୍କ ଭିତରେ, ତାହା ହିଁ ଏଠି ସଦାପ୍ରଭୁ ଆଉଥରେ କହନ୍ତି, ତୁମ୍ଭେମାନେ ମୋଠାରେ ଅବସ୍ଥାନ କର, ଯେପରି ମୁଁ ତୁମ୍ଭମାନଙ୍କଠାରେ ଅବସ୍ଥାନ କରେ। Praise the Lord. ଯେପରି କୌଣସି ଶାଖା ଦ୍ରାକ୍ଷାଲତାର ସଂଯୁକ୍ତ ନ ହୋଇ ନିଜେ କିଛି ଫଳ ଧାରଣ କରିପାରେ ନାହିଁ, ସେହିପରି ତୁମ୍ଭମାନେ ମଧ୍ୟ ମୋଠାରୁ ଅବସ୍ଥାନ ନ କଲେ ଫଳ ଧାରଣ କରିପାରିବ ନାହିଁ। କୌଣସି ଫଳ ଉତ୍ପନ୍ନ କରିବାକୁ ଯଦି ଆମେ ଚାହୁଁଛୁ, ବ୍ୟକ୍ତିଗତ ଜୀବନୀରେ ହେଉ, ପରିବାରରେ ହେଉ, ସାହିରେ ହେଉ, କର୍ମକ୍ଷେତ୍ରରେ ହେଉ, ଯେକୌଣସି ବିଷୟରେ ଯୀଶୁ ଖ୍ରୀଷ୍ଟଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା ଛଡ଼ା ଆମ୍ଭମାନଙ୍କୁ ଅନ୍ୟ କିଛି ଉପାୟ ନାହିଁ ମୋର ଭାଇ ଓ ଭଉଣୀମାନେ। ଆଉ କେମିତି ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା, ତାହା ଯୀଶୁ ସ୍ଥାପନା କରିଥିବା ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଆଜି ବିଶେଷ କରି ଯୋହନଙ୍କ ସୁସମାଚାର ଅଧ୍ୟାୟ 15ରେ ସଦାପ୍ରଭୁ ତାହା ହିଁ କହନ୍ତି। ବାକ୍ୟ 5, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। ବର୍ତ୍ତମାନ ଆମେ ପ୍ରତ୍ୟେକ ଜଣ, ଆପଣମାନେ ଆଉ ମୁଁ, ସଦାପ୍ରଭୁ ଆମ୍ଭମାନଙ୍କୁ ଡାକି ନାହାନ୍ତି ନାମ ମାତ୍ର ଜଣେ ଖ୍ରୀଷ୍ଟିଆନ, ଯୀଶୁଙ୍କର ଶିଷ୍ୟ ହେବା ପାଇଁ ପ୍ରଭୁଙ୍କୁ ଡାକି ନାହାନ୍ତି। ପ୍ରଭୁ ଚାହାନ୍ତି ଆମେ ଫଳ, ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ। ମାନେ ମଲା ପରି ରହିଲେ ହେବ ନାହିଁ। ପରିବାର ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, କର୍ମକ୍ଷେତ୍ରରେ ହେଉ, ଯେଉଁଆଡ଼େ ହେଉ, ଆମର କଥାବାର୍ତ୍ତା, ବାକ୍ୟ, ଏଇଠି ଆଚାର ବ୍ୟବହାର ସବୁ ଦେଖିକି ଏ ଲୋକ ଅନ୍ୟମାନଙ୍କଠାରୁ ଟିକେ ଭିନ୍ନ ପ୍ରକାରର ବୋଲି ଆମକୁ ଦେଖିକି ଅନ୍ୟମାନେ ସେମିତି କହିବେ କି? ସେ ବିଷୟ ହିଁ ସଦାପ୍ରଭୁ କହନ୍ତି, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। ଯଦି ଆଜିକାଲି ଆମେ ଜୀବନରେ ଆଗକୁ ଦେଖିବା ପାଇଁ ଆମର କିଛି ନାହିଁ, ପ୍ରଚୁର ଫଳ ଆମେ ଉତ୍ପନ୍ନ କରୁନାହୁଁ, ଜାଣିବା ଯେ ପ୍ରଭୁଙ୍କ ସଙ୍ଗେ ଆମେ ସଂଯୁକ୍ତ ହେଇନାହିଁ ଏପର୍ଯ୍ୟନ୍ତ। Praise the Lord. କାରଣ ମୋ ବ୍ୟତୀତ ତୁମ୍ଭମାନେ କିଛି କରିପାରିବ ନାହିଁ। ଯୋହନ 15:5। ଯୀଶୁଙ୍କ ବ୍ୟତୀତ ଆମେ କିଛି କରିପାରିବା ନାହିଁ। ଯିଏ ମୋ ସହିତ ସଂଯୁକ୍ତ ରହେ ନାହିଁ, ତାକୁ ଡାଳ ପରି କାଟି ଫିଙ୍ଗି ଦିଆଯାଏ ଏବଂ ତାହା ଶୁଖିଯାଏ। ନିଜ ପରିବାର, ନିଜ ସାହିରେ ଦେଖନ୍ତୁ, ଆମକୁ ଅନେକ ଉଦାହରଣ ଗୁଡ଼ିକ ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ଥିବା ସମୟରେ ଭଲରେ ଫଳ, ପ୍ରଚୁର ଫଳ ଉତ୍ପନ୍ନ କରିଥିବା ବ୍ୟକ୍ତିମାନେ ପ୍ରଭୁଙ୍କ ଠାରୁ ଦୂର ହେଲା ବେଳେ, ମଣ୍ଡଳୀ ଠାରୁ ଦୂର ହେଲା ବେଳେ, ସଂସ୍କାର ଗୁଡ଼ିକ ଠାରୁ ଦୂର ହେଲା ବେଳେ, ସେ ପରିବାରକୁ ଟିକେ ଭଲ ଭାବରେ ଅନାଅନ୍ତୁ। 2000 ବର୍ଷ ପୂର୍ବେ ପ୍ରଭୁ ଯାହା କହିଲେ ତାହା ଠିକ୍ ସେମିତି ହେବାଟାକୁ ଆମେ ଦେଖି ଆସୁଛୁ। ଯିଏ ମୋ ସହିତ ସଂଯୁକ୍ତ ରହେ ନାହିଁ, ତାକୁ ଡାଳ ପରି କାଟି ଫିଙ୍ଗି ଦିଆଯାଏ ଏବଂ ତାହା ଶୁଖିଯାଏ। ଏପରି ଶାଖା ଗୁଡ଼ିକୁ ସଂଗ୍ରହ କରି ଅଗ୍ନିରେ ନିକ୍ଷେପ କରି ପୋଡ଼ି ଦିଆଯାଏ। ନିଜ ପାଇଁ ଆଜିର ଦିନ ଆମେ ଗୋଟେ ନିଷ୍ପତ୍ତି ନେବା। କେଉଁ ନିଷ୍ପତ୍ତି? ପ୍ରଭୁଙ୍କ ସଙ୍ଗେ ମୁଁ ସଂଯୁକ୍ତ ହେଇକି ରହିବି। ଆମର ଦୈନନ୍ଦିନ ପ୍ରାର୍ଥନା ହେଉ, ବାକ୍ୟର ଗଭୀରତା ଆଡ଼କୁ ଯିବା ବିଷୟ ଗୁଡ଼ିକ ହେଉ, ପ୍ରସ୍ତୁତ ହେଇକି ସଂସ୍କାର ଗୁଡ଼ିକ ଗ୍ରହଣ କରିବା ବିଷୟ ହେଉ, ରବିବାର ପାଳନ କରିବା ବିଷୟ ଗୁଡ଼ିକ ହେଉ, ପରମେଶ୍ୱରଙ୍କ ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା ପାଳନ କରିବା ବିଷୟ ଗୁଡ଼ିକ ହେଉ, ଏହା ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି। ପ୍ରଭୁଙ୍କ ସଙ୍ଗେ ଆମ ଜୀବନର ପ୍ରଥମ ଟେନସନ୍, ଏକମାତ୍ର ଟେନସନ୍ ଏତିକି, ପ୍ରଭୁଙ୍କ ସଙ୍ଗେ ଯେମିତି ମୁଁ ସଂଯୁକ୍ତ ହେଇକି ରହିବି। ମାନେ ସବୁ ସଦାପ୍ରଭୁ କରିବେ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଦିନ ଆମେ ଏତିକି ମାଗୁଛୁ ପ୍ରଭୁ, ସଦା ସର୍ବଦା ତୁମ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର।